ଚୁଟିଆପସି ଗ୍ରାମରେ 56ତମ ସିପିଏକ୍ସଆଇ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଚୁଟିଆପସି ଗ୍ରାମରେ 56ତମ ସିପିଏକ୍ସଆଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ପ୍ରକାଶ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜେପିର ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ, ସମ୍ମାନିତ ଅତିଥି ଏସ୍ଟି ମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ମମିତା ନାୟକ, ମୁଖ୍ୟ ବକ୍ତା କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟବ୍ରତ ନାୟକ, ଟେଣ୍ଡରା ଗ୍ରାମ ପଞ୍ଚାୟତ ସରପଞ୍ଚ ସରସ୍ୱତୀ ମୁଦି, ଉଦୟପୁର ମଣ୍ଡଳ ସଭାପତି ନରହରି ମହାନ୍ତ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଅଶ୍ୱିନୀ ମହାନ୍ତ, ଟେଣ୍ଡରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଜବଲ୍ଲଭ ଦେହୁରୀ ପ୍ରମୁଖ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିବା ସହ ବିଜୟ ଲାଭ କରିଥିବା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଫାଇନାଲ ମ୍ୟାଚ୍ ଠାକୁରମୁଣ୍ଡା ଧୀରବ ଭରସେସ୍ ଢେଙ୍କିକୋଟ କପାସପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି 10 ଓଭରରେ କପାସପଡ଼ା ଦଳ 105 ରନ୍ କରିଥିବା ବେଳେ ଠାକୁରମୁଣ୍ଡା ଧୀରବ ଦଳ 12 ରନ୍ରେ କପାସପଡ଼ା ଦଳଠାରୁ ପରାସ୍ତ ହୋଇଛି। ଦମଦାର ବ୍ୟାଟିଂ କରି କପାସପଡ଼ା ଦଳ ପ୍ରଥମ ପୁରସ୍କାର ରାଶି 12,000 ଟଙ୍କା ହାସଲ କରିଥିବା ବେଳେ ଦ୍ୱିତୀୟ ପୁରସ୍କାର ରାଶି 10,000 ଟଙ୍କା ଧୀରବ ଦଳ ହାସଲ କରିଛନ୍ତି। ଏ ଖେଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଖେଳପ୍ରେମୀଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା।
11 ତରଫରୁ ଯେଉଁ 16ଟା ଟିମ୍କୁ ନେଇକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇଥିଲା, ଆଜି ତାର ଉଦଯାପନୀ ଉତ୍ସବ ଥିଲା। ଏଥିରେ ମୁଁ ଅତିଥି ରୂପେ ଯୋଗ ଦେଇଥିଲି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଲା ଏବଂ କପାସପଡ଼ା ଭଦ୍ରା ବୋଲି ଯେଉଁ ଗାଁ ଅଛି ଠାକୁରମୁଣ୍ଡା ପାଖ, ତାକୁ ହରାଇ ଏଇ ଟୁର୍ଣ୍ଣାମେଣ୍ଟକୁ ଜିତିଥିଲା। ଆଉ ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା। ବହୁତ ଶୃଙ୍ଖଳିତ ଢଙ୍ଗରେ ତାକୁ ପରିଚାଳନା କରିଥିଲେ ଏଠିକାର ଆୟୋଜକ ବନ୍ଧୁମାନେ ଏବଂ ଦୁଇ ଦଳ ବହୁତ ଶୃଙ୍ଖଳିତ ଢଙ୍ଗରେ ଖେଳିଥିଲେ। ଏଠିକାର ଲୋକମାନଙ୍କର ଉତ୍ସାହ ଥିଲା ଏ ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ। ମୁଁ ବି ମଧ୍ୟ କିଛି ସମୟ ତା ଲୋକଙ୍କ ସହିତ କାଟି ପାରିଥିବାରୁ ନିଶ୍ଚିତ ଭାବରେ ଧନ୍ୟ ମନେ କରୁଛି ଏବଂ ଏ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ଆହୁରି ଆଗକୁ ଯାଉ, ଆହୁରି ଉଚ୍ଚାକୁ ଯାଉ, ଏତିକି କାମନା କରିକି ରହୁଛି। ଧନ୍ୟବାଦ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଚୁଟିଆପସି 11 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଆୟୋଜକ କରିଥିବେ, ଆୟୋଜକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଯାହା ହଉ, ଏ ସୁନ୍ଦର ପରିବେଶ ଭିତରେ ଯେଉଁ ସୁନ୍ଦର ପଡ଼ିଆ ମଧ୍ୟ ତିଆରି ହେଇଥିଲା ଏବଂ ଚିତ୍ତାକର୍ଷକ ଯେଉଁ ଖେଳରେ ଆଜି ଉଦଯାପନୀ ଦିବସ ଉପଲକ୍ଷେ ଦୁଇ ଦଳ ଥିଲେ, ଆପଣଙ୍କର ଧ୍ରୁବ ଦଳ ଏବଂ ଠାକୁରମୁଣ୍ଡାର ଧ୍ରୁବ ଦଳ ଏବଂ କେଉଁଝରର କପାସଡ଼ା ଢେଙ୍କିକୋଟ କ୍ରିକେଟ ଟିମ୍। ତେଣୁକରି ଏଥିରେ କପାସୋଡ଼ା ଆଜି ଚମ୍ପିଆନ୍ ହେଇଛି, ଧ୍ରୁବ ଦଳକୁ ହରେଇକି ଚମ୍ପିଆନ୍ ହେଇଛି। କିନ୍ତୁ ଦୁଇ ଦଳର ଖେଳ ଦେଖିବାକୁ ଗଲେ ଗ୍ରାମାଞ୍ଚଳରେ କହିବାକୁ ଗଲେ ଆଗାମୀ ଦିନରେ ଏଇ ଯୁବପିଢ଼ିମାନଙ୍କ ପାଇଁ ବହୁତ ନୂତନ ସଞ୍ଚାର କରିବ। କେମିତି ଆଗାମୀ ଦିନରେ ପିଲାମାନେ ଭଲ ଖେଳିବେ, ସେଥିପାଇଁ ପ୍ରୟାସ ମଧ୍ୟ ଜାରି ରହିବ। ଏବଂ ଯାହା ଜଣାପଡ଼ୁଛି, ଯେଉଁ ଇଣ୍ଟରନ୍ୟାସନାଲ୍ ଖେଳ ହେଉଛି କିମ୍ବା ଆପଣଙ୍କର ରଣଜୀ ଟ୍ରଫି ଖେଳ ହେଉଛି, ସେ ତା ତୁଳନାରେ ଆମ ପିଲା କିଛି କମ୍ ନୁହନ୍ତି। କାରଣ ଏ ଗ୍ରାମାଞ୍ଚଳ ପିଲାମାନେ ଏତେ ସୁନ୍ଦର ଶାଗ ପଖାଳ ଖାଇକି ଏତେ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖୁଛନ୍ତି। ତେଣୁ ସେ ବ୍ୟାଟିଂରେ ଦେଖନ୍ତୁ, ସବୁଆଡ଼େ ଚୌକା ଛକା କରୁଛନ୍ତି, ଫିଲ୍ଡିଂରେ ମଧ୍ୟ ବଢ଼ିଆ ଟାଇଟ୍ ଫିଲ୍ଡିଂ କରୁଛନ୍ତି ଏବଂ ୱିକେଟ୍ କିପିଂରେ ଯେଉଁ ଏତେ ସୁନ୍ଦର ଡାଇଭ୍ ମାରିକି କରୁଛନ୍ତି, ଯାହା ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଆଶ୍ଚର୍ଯ୍ୟର କଥା। ଆଉ ଏ ଖେଳ ପୁରା ଆକର୍ଷଣୀୟ ହେଇଥିଲା, ଚିତ୍ତାକର୍ଷକ ହେଇଥିଲା ଏବଂ ଆମେ ଭରପୁର ମନୋରଞ୍ଜନ ଆନନ୍ଦ ଲାଭ କଲୁ। ଏବଂ ଆଗାମୀ ଦିନରେ ଏ ପଡ଼ିଆରେ ଏ ଯେଉଁ ଚୁଟିଆପସି 11 କ୍ରିକେଟ ଆସୋସିଏସନ୍ ତରଫରୁ ଯେଉଁ ହେଉଛି, ଆଗାମୀ ବର୍ଷରେ ୟାକୁ ଗୋଟେ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ କରାଯିବ ଏବଂ ଆମମାନଙ୍କର ସମସ୍ତଙ୍କର ପ୍ରୟାସ ଜାରି ରହିବ।
କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।